ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ରାଜନୈତିକ ସରଗରମ ବଢ଼ିବାରେ ଲାଗିଛି। ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ କର୍ମୀମାନେ ଖୋଲାଖୋଲି ବିରୋଧ ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ସଭା କରି ବିଧାୟକଙ୍କ ବିରୋଧରେ ବର୍ଷୁଛନ୍ତି କର୍ମୀମାନେ ଓ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନାଉଗାଁ ବ୍ଲକ ଗଜରାପୁର ପଞ୍ଚାୟତ ଅନ୍ତର୍ଭୁକ୍ତ ବାବା ଡୁମ୍ବେଶ୍ୱର ମହାଦେବ ମନ୍ଦିରର ପରିସରରେ ବିଜେଡି ଦଳ ପକ୍ଷରୁ ପଞ୍ଚାୟତ ସ୍ତରୀୟ ବନ୍ଧୁ ମିଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୁବ ନେତା ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିରେ ଅନୁଷ୍ଠିତ କର୍ମଶାଳାରେ ନିର୍ବାଚନ ମଣ୍ଡଳୀରେ ନାଉଗାଁ ବ୍ଲକର ଗଜରାପୁର ଓ ରୋହିଆ ଗଳଧାରୀ ବଛାଳ ପଞ୍ଚାୟତରୁ ବହୁ ଯୁବକ ଓ ଛାତ୍ର, ବରିଷ୍ଠ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବଶକ୍ତି ଉପରେ ଗୁରୁତ୍ୱ ଦେଉଥିବାରୁ ଅଧିକରୁ ଅଧିକ ଯୁବକମାନଙ୍କୁ ଦଳରେ ସାମିଲ କରି ଦଳକୁ ମଜବୁତ କରିବା ପାଇଁ କର୍ମୀମାନେ ଏହି ବନ୍ଧୁ ମିଳନ ସଭାରେ ସଂକଳ୍ପ ନେଇଥିଲେ। ଆଗାମୀ 2024 ସାଧାରଣ ନିର୍ବାଚନରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପୁଅ ଅମରେନ୍ଦ୍ର ଦାସଙ୍କୁ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ଟିକେଟ୍ ଦେବା ପାଇଁ କର୍ମୀମାନେ ଦାବି କରିଛନ୍ତି। ଦଳକୁ ସଂଗଠିତ କରିବା ସହିତ ନିର୍ବାଚନ ମଣ୍ଡଳୀରେ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ବିଜୁ ଜନତା ଦଳର ଅଧିକରୁ ଅଧିକ ସଂଖ୍ୟକ ସଦସ୍ୟ ବଢ଼ାଇବା ପାଇଁ ଅଭିଯାନ ଆରମ୍ଭ ହୋଇଛି ବୋଲି ଯୁବନେତା ଅମରେନ୍ଦ୍ର ଦାସ ପ୍ରକାଶ କରିଥିଲେ।
ପ୍ରଭୁ ତୁମ୍ବେଶ୍ୱରଙ୍କ ପାଖରେ ଆଜି ବୃକ୍ଷରୋପଣ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଗଜରାଜପୁର ପଞ୍ଚାୟତ, ଗଳଦାରୀ, ରୋହିଆ ଏବଂ ବଛାଳ ଚାରୋଟି ପଞ୍ଚାୟତକୁ ନେଇକରି ଲୋକମାନେ ଆଗ୍ରହର ସହିତ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଛନ୍ତି। ବିଭିନ୍ନ ବିଷୟରେ ଆଲୋଚନା ହେବ, କେମିତି ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ସଂଗଠିତ କରାଯିବ, ସୁଦୃଢ଼ କରାଯିବ। ବିଭିନ୍ନ କ୍ଷେତ୍ରରେ ଯାହା ସବୁବେଳେ ସେମାନଙ୍କର କହିବା କଥା ଯେ ଆମକୁ ବିଭିନ୍ନ କ୍ଷେତ୍ରରେ ଆମେ ଅବହେଳିତ ହେଉଛୁ, ଆମକୁ ପଚାରୁନାହାନ୍ତି। ତେଣୁ ବିଜୁ ଜନତା ଦଳ ଗୋଟେ ବୃହତ ଦଳ, ତେଣୁ ମାନ ଅଭିମାନ କିଛି କରିବାର ନାହିଁ। ଦଳ ସହିତ ସମସ୍ତେ ସାମିଲ ହେଇକରି କାମ କରିବାର ଅଛି। ତେଣୁ ସେ ବିଷୟରେ ତାଙ୍କୁ ଅବଗତ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଲୋକ କଲ୍ୟାଣ କାର୍ଯ୍ୟ କରି ଚାଲିଛନ୍ତି ଅହରହ ଭାବରେ, ସେ ସବୁ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସାରା ଓଡ଼ିଶାର ପ୍ରଗତିକି ଆଗେଇ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ଇଏ ହେଉଛି ଆମର ଆଜିର କାର୍ଯ୍ୟକ୍ରମ।
ବିଧାୟକଙ୍କୁ କର୍ମୀମାନେ ଖୋଲାଖୋଲି ବିରୋଧ କରୁଥିବା ଦେଖିବାକୁ ମିଳିଛି ଓ ପ୍ରଶାନ୍ତ ମୁଦୁଲି ବିଧାୟକ ହେବା ପରେ ଦଳୀୟ କର୍ମୀମାନଙ୍କୁ ଅଣଦେଖା କରି ଚାଲିଛନ୍ତି। ସେଭଳି ନେତାଙ୍କୁ ଏଠାରୁ ହଟାଇବା ପାଇଁ ଅମରେନ୍ଦ୍ର ସେନା ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଯୁବନେତା ଅମରେନ୍ଦ୍ର ଦାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ ଓ ପୌରାଞ୍ଚଳ ଗୋଟିଏ ପରେ ଗୋଟିଏ ସମାବେଶ କରି ଲୋକମାନଙ୍କର ନିକଟତର ହେଉଥିବା ସହ ଲୋକପ୍ରିୟତା ବଢ଼ିବାରେ ଲାଗିଛି।
ଏଠି ଯେଉଁ ଠାକୁରଙ୍କ ପାଖରେ ଯେଉଁ ବନ୍ଧୁ ମିଳନ ହେଉଛି, ଏ ବନ୍ଧୁ ମିଳନରେ ଆମର ପ୍ରାୟ ଚାରିଟା ପଞ୍ଚାୟତ ଏଠି ଏକତ୍ର ହେଇଛନ୍ତି। ଏ ଚାରିଟା ପଞ୍ଚାୟତଙ୍କର ଲକ୍ଷ୍ୟ ରହୁଛି ଯେ ଆଗାମୀ ଇଲେକ୍ସନରେ ଆମେ କେମିତି ଆମର ଯେଉଁ ବିଧାୟକ ଯିଏ ଅଛନ୍ତି, ସେ ତ ବିଭିନ୍ନ ପ୍ରକାର ଆମ ପ୍ରତି ବୈବର୍ତ୍ତିକ ଭାବ ଇଏ କରୁଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ଆମେ ଆଗକୁ ଅମରେନ୍ଦ୍ର ବାବୁଙ୍କୁ ସାଥିରେ ଧରି ଆମେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିବୁ। ଆଗାମୀ ଇଲେକ୍ସନରେ ଯେମିତି ଆମେ ସଫଳତା ସହିତ ମୁକାବିଲା କରିପାରିବୁ, ସେହା ହିଁ ଆମର ଲକ୍ଷ୍ୟ।
Bureau report, MTC news.